ଭାରତୀୟ ସଂସ୍କୃତିରେ ସବୁ ଦେବଦେବୀଙ୍କ ପୂଜା ଦିନରେ କରାଯାଏ, କିନ୍ତୁ ସଂହାରକର୍ତ୍ତା ଶିବଙ୍କ ପୂଜା ରାତ୍ରିରେ ଆଉ ଉଜାଗର ରହି କରାଯାଏ। ଶିବରାତ୍ରି କାହିଁକି ଓ ପାଳନ ବିଧିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମହାଦେବ ଶିବଙ୍କ ଚାରି ସ୍ୱରୂପର ପ୍ରତୀକ ଭାବରେ ଚାରି ପ୍ରହରର ପରିକଳ୍ପନା କରାଯାଇଛି। ଶିବରାତ୍ରିରେ ଏହି ଚାରି ପ୍ରହରରେ ଚାରି ପ୍ରକାରର ଶିବ ଆରାଧନା କରିବାର ବିଧି ରହିଛି। ପ୍ରଥମ ପ୍ରହରରେ ଶିବଙ୍କୁ ସର୍ବରୂପରେ ପୂଜା କରାଯାଏ। ଏହି ସମୟରେ ଶିବଲିଙ୍ଗକୁ କ୍ଷୀରରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହରରେ ଶିବଙ୍କ ସ୍ୱରୂପ ହେଉଛି ଅଘୋର। ଅଘୋର ସ୍ୱରୂପ ଶିବଲିଙ୍ଗଙ୍କୁ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହରରେ ଶିବଙ୍କ ବାମଦେବ ସ୍ୱରୂପକୁ ଘିଅରେ ଅଭିଷେକ କରାଯାଏ। ଶେଷ ତଥା ଚତୁର୍ଥ ପ୍ରହରରେ ଶିବ ହେଉଛନ୍ତି ଧାତୁ ସ୍ୱରୂପ। ଏହି ରୂପରେ ଶିବଙ୍କୁ ମହୁରେ ଅଭିଷେକ କରାଯାଇ ନାରିକେଳ, କଦଳୀ ଭୋଗ ଅର୍ପଣ କରାଯାଏ। ଶିବ ସ୍ୱରୂପ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭଳି ଶିବଙ୍କର ଅଷ୍ଟମୂର୍ତ୍ତି ରହିଛି। ଏହି ଅଷ୍ଟମୂର୍ତ୍ତି ପ୍ରକୃତି ଓ ପୁରୁଷର ବିଭିନ୍ନ ସ୍ୱରୂପର ପ୍ରତୀକ। ଏକରେ ହେଉଛନ୍ତି କ୍ଷିତିମୂର୍ତ୍ତି ସର୍ବସ୍ୱରୂପ, ଦୁଇରେ ଜଳମୂର୍ତ୍ତି ଭବସ୍ୱରୂପ, ତିନିରେ ଅଗ୍ନିମୂର୍ତ୍ତି ରୁଦ୍ରସ୍ୱରୂପ, ଚାରିରେ ବାୟୁମୂର୍ତ୍ତି ଉଗ୍ରସ୍ୱରୂପ, ପାଞ୍ଚରେ ଆକାଶମୂର୍ତ୍ତି ଭୀମସ୍ୱରୂପ, ଛଅରେ ଚନ୍ଦ୍ରମୂର୍ତ୍ତି ମହାଦେବ ସ୍ୱରୂପ, ସାତରେ ସୂର୍ଯ୍ୟମୂର୍ତ୍ତି ଈଶାନ ସ୍ୱରୂପ। ବିଭିନ୍ନ ମନୋକାମନା ପୂରଣ ପାଇଁ ବିଭିନ୍ନ ଅଭିଷେକ ମଧ୍ୟ କରାଯାଏ। ଶିବରାତ୍ରି ଏକ ସିଦ୍ଧିଦାୟକ ବ୍ରତ ଅଟେ। ମୁଖ୍ୟତଃ ଅନେକ ବ୍ୟକ୍ତି ନିଜ ଅଭୀଷ୍ଟ ପୂରଣ ପାଇଁ ନିଷ୍ଠାର ସହ ଏହି ବ୍ରତ ପାଳିଥାନ୍ତି। ବିଧିପୂର୍ବକ ଶିବ ପୂଜନ ଓ ଅଭିଷେକ କରାଇ ମହାଦେବଙ୍କୁ ସନ୍ତୁଷ୍ଟ କରାଯାଏ। ଶିବରାତ୍ରି ବ୍ରତ ପାଳନ ପୂର୍ବକ ବିଭିନ୍ନ ମନୋକାମନା ପୂର୍ତ୍ତି ପାଇଁ ବିଭିନ୍ନ ପୂଜାବିଧି ଶାସ୍ତ୍ରରେ ରହିଛି। ତାହେଲେ ମନୋକାମନା ପୂରଣ ପାଇଁ କିଭଳି ଭାବେ ଶିବ ପୂଜା ଓ ଅଭିଷେକ କରିବେ, ଆସନ୍ତୁ ନଜର ପକାଇବା। ଜଳ ଦ୍ୱାରା ଶିବାଭିଷେକ କରିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। କୁଶ ଦ୍ୱାରା ଜଳାଭିଷେକ କରିବା ଦ୍ୱାରା ପାପନାଶ ଓ ବ୍ୟାଧି ଦୂର ହୋଇଥାଏ। ପଶୁଧନ ପ୍ରାପ୍ତ କରିବା ଓ ତାହାର ସୁରକ୍ଷା ପାଇଁ ଦହିରେ ଶିବଙ୍କୁ ଅଭିଷେକ କରନ୍ତୁ। ଧନ ପ୍ରାପ୍ତି ପାଇଁ ଆଖୁରସ କିମ୍ବା ମହୁରେ ଶିବାଭିଷେକ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଓ ରୋଗରୁ ମୁକ୍ତି ପାଇବା ପାଇଁ ଗୋଘୃତରେ ଅଭିଷେକ କରନ୍ତୁ। ମୋକ୍ଷ ପ୍ରାପ୍ତି ପାଇଁ ବିଭିନ୍ନ ତୀର୍ଥଜଳ ଏକତ୍ର କରି ସେଥିରେ ଅଭିଷେକ କରନ୍ତୁ। ସନ୍ତାନ ପ୍ରାପ୍ତି ପାଇଁ ଦୁଗ୍ଧରେ ଅଭିଷେକ କରନ୍ତୁ। ଶତ୍ରୁ ନାଶ ପାଇଁ ସୋରିଷ ତେଲରେ ଶିବାଭିଷେକ କରନ୍ତୁ। ସନ୍ତାନମାନଙ୍କ ମନୋକାମନା ପୂରଣ ପାଇଁ ମିଠାଯୁକ୍ତ ଜଳରେ ଅଭିଷେକ କରନ୍ତୁ। ଶିବରାତ୍ରି ଦିନ କେତେକ କାର୍ଯ୍ୟ ଉପରେ ଲଗାଯାଇଛି ରୋକ। ଶିବରାତ୍ରି ପବିତ୍ରତାର ପ୍ରତୀକ। ପବିତ୍ର ମନ ନେଇ ଶିବଙ୍କ ଆରାଧନା କଲେ ଅଭୀଷ୍ଟ ପ୍ରାପ୍ତି ହୋଇଥାଏ। ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଶିବଭକ୍ତ ଅନେକ ଉପାୟ ଆପଣାଇଥାନ୍ତି। କିନ୍ତୁ ଏଭଳି କିଛି କାର୍ଯ୍ୟ ରହିଛି ଯାହାକୁ ଶିବରାତ୍ରି ଦିନ କରିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହେବା ସହ ଶିବଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତାହେଲେ ନଜର ପକାଇବା ସେ ସମ୍ପର୍କରେ। ଶିବରାତ୍ରି ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ପୌରାଣିକ କଥା ଅନୁଯାୟୀ କଳା ରଙ୍ଗ ଶିବଙ୍କୁ ପସନ୍ଦ ନୁହେଁ। ତେଣୁ କଳା ରଙ୍ଗର ବସ୍ତ୍ର ପିନ୍ଧି ଶିବଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ ନୁହେଁ। ଶିବାଭିଷେକ କରିବା ସମୟରେ ଶଙ୍ଖର ବ୍ୟବହାର କରନ୍ତୁ ନାହିଁ। ଶଙ୍ଖରେ ଜଳାଭିଷେକ କରିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ସମୁଦ୍ର ମନ୍ଥନ ସମୟରେ ସୃଷ୍ଟିକୁ ରକ୍ଷା କରିବା ପାଇଁ ହଳାହଳ ବିଷକୁ ଶିବ ଶଙ୍ଖରେ ପିଇ ତାହାକୁ ଫୋପାଡ଼ି ଦେଇଥିଲେ। ତେଣୁ ଶିବ ପୂଜାରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ। ଶିବ ପୂଜାରେ ରାଶିର ପ୍ରୟୋଗ କରନ୍ତୁ ନାହିଁ, କାରଣ ବିଷ୍ଣୁଙ୍କ ଦେହର ମଳିରୁ ରାଶିର ଜନ୍ମ ହୋଇଛି ବୋଲି ବିଶ୍ୱାସ ରହିଛି। ତେଣୁ ରାଶିକୁ ଶିବ ପୂଜାରେ ବ୍ୟବହାର କରାଯାଏ ନାହିଁ। ଶିବ ପୂଜାରେ ଭାଙ୍ଗି ଯାଇଥିବା ଚାଉଳ ବ୍ୟବହାର କରନ୍ତୁ ନାହିଁ। ଗୋଟା ଥିବା ଚାଉଳ ଓ ଚାଉଳର ରଙ୍ଗ ସମ୍ପୂର୍ଣ୍ଣ ଧଳା ରହିବା ଉଚିତ। ହଳଦୀ ଓ କୁଙ୍କୁମ ସୌନ୍ଦର୍ଯ୍ୟ ଓ ଉତ୍ପତ୍ତିର ପ୍ରତୀକ ହୋଇଥିବାରୁ ସଂହାରକର୍ତ୍ତା ଶିବଙ୍କ ପୂଜାରେ ଏହାର ପ୍ରୟୋଗ ନିଷିଦ୍ଧ ଅଟେ। ତେଣୁ ଶିବଲିଙ୍ଗ ଉପରେ ଚନ୍ଦନ ଲଗାଯାଇଥାଏ। ଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ବେଲପତ୍ର ତୋଳିଥିଲେ ତାହା ଶିବ ପୂଜାରେ ବ୍ୟବହାର ହୋଇପାରିବ, କାରଣ ବେଲପତ୍ର କେବେ ମଧ୍ୟ ବାସି ବୋଲି ବିବେଚନା ହୁଏ ନାହିଁ। କିନ୍ତୁ ବାସି ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। ଶିବ ଅଭିଷେକ କରିବା ପାଇଁ ପ୍ରଥମେ ଏକ ମାଟି ଘଡ଼ାରେ ପାଣି ଓ ତାହା ଉପରେ ବେଲପତ୍ର, ଅରଖ ଫୁଲ, ଅକ୍ଷତ ଆଦି ରଖି ଅଭିଷେକ କରନ୍ତୁ। ଯଦି ଘର ପାଖରେ ଶିବାଳୟ ନାହିଁ, ତାହେଲେ ଭଲ ମାଟି ଆଣି ଶିବଲିଙ୍ଗ ନିର୍ମାଣ କରି ବିଧିପୂର୍ବକ ସାଧନା କରନ୍ତୁ। ଷ୍ଟିଲ୍ ପାତ୍ରରେ କେବେ ମଧ୍ୟ ଅଭିଷେକ କରନ୍ତୁ ନାହିଁ। ଏଥିରେ ଜଳ କିମ୍ବା କ୍ଷୀର ବିଷ ପାଲଟି ଯାଇଥାଏ ବୋଲି ମାନ୍ୟତା ରହିଛି। ତେଣୁ ଶିବାଭିଷେକ ପାଇଁ ସର୍ବଦା ପିତ୍ତଳ, କଂସା କିମ୍ବା ଅଷ୍ଟଧାତୁରେ ନିର୍ମିତ ପାତ୍ର ବ୍ୟବହାର କରନ୍ତୁ। ଯେତେ ଦୂର ସମ୍ଭବ ଧଳା କିମ୍ବା ହଳଦିଆ ଫୁଲରେ ଶିବ ପୂଜା କରନ୍ତୁ, କିନ୍ତୁ ଲାଲ ଫୁଲ ବର୍ଜନୀୟ। ଏହି ପବିତ୍ର ଦିନରେ କେତକୀ ଫୁଲକୁ ମହାଦେବଙ୍କୁ ଲାଗି କରାଯାଏ। ଏହାଦ୍ୱାରା ମାନସିକ ପୂର୍ଣ୍ଣ ହୋଇଥାଏ। ଦେବଦେବ ମହାଦେବ ହେଉଛନ୍ତି ଅକର୍ମ କର୍ମଦାୟକ। ସଂସାର ମଙ୍ଗଳ ପାଇଁ ଓଡ଼ିଶା ମୋବାଇଲ ଟିଭି ଟିମ୍ ତରଫରୁ ଅନେକ ଅନେକ ଶୁଭକାମନା। ବର୍ତ୍ତମାନ ପାଇଁ ମହାଶିବରାତ୍ରିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।